ଆଜି ଗଣେଶ ଚତୁର୍ଥୀ ଅଗ୍ରପୂଜ୍ୟ ଗଜପତିଙ୍କ ଆବାହନ ପାଇଁ ସବୁଠି ଉତ୍ସବ ମୁଖର ପରିବେଶ। ଆଜି ଗଣେଶ ପୂଜା ବିଘ୍ନ ବିନାଶକଙ୍କ ପୂଜା ଆରାଧନା ଲାଗି ଗାଁଠୁ ସହର ସବୁଠି ଉତ୍ସବ ମୁଖର ପରିବେଶ। ସବୁଠି ଭିନ୍ନ ଭିନ୍ନ ମଣ୍ଡପରେ ଶୋଭା ପାଉଛନ୍ତି ଗଜାନନ। ତା ସାଙ୍ଗକୁ ଆଖି ଝଲସା ତୋରଣ ଓ ରଙ୍ଗୀନ ସାଜସଜା ମଧ୍ୟ ହୋଇଛି। ବିଶେଷ କରି ଶିକ୍ଷାନୁଷ୍ଠାନରେ ଛାତ୍ରଛାତ୍ରୀମାନେ ଆଜି ବୁଦ୍ଧିଦାତା ଗଣପତିଙ୍କୁ ପୂଜା ଆରାଧନା କରୁଛନ୍ତି। ଖୋର୍ଦ୍ଧା ଜଟଣୀରେ ପ୍ରାୟ 250ରୁ ଅଧିକ ମଣ୍ଡପରେ 12 ଦିନ ଧରି ଗଣେଶ ପୂଜା ଚାଲିବ। ସେହିପରି ତାଳଚେରରେ 12 ଦିନ ଧରି ହେବ ଗଣେଶ ପୂଜା। ଭୁବନେଶ୍ୱରରେ ମୁଖ୍ୟ ଆକର୍ଷଣ ସାଜିଛନ୍ତି 21 ମୁଣ୍ଡ ଓ 42 ହାତ ବିଶିଷ୍ଟ 18 ଫୁଟ ଉଚ୍ଚ ଗଣେଶ। ଆଜି ହେଉଛି ବିଘ୍ନ ବିନାଶକ ଗଜାନନଙ୍କ ପୂଜା। ସବୁଠି ଉତ୍ସବ ମୁଖର ପରିବେଶ। ବିଘ୍ନ ବିନାଶକଙ୍କ ପୂଜା ଆରାଧନା ପାଇଁ ଗାଁଠୁ ସହର ସବୁଠି ଉତ୍ସବ ମୁଖର ପରିବେଶ। ସବୁଠି ଭିନ୍ନ ଭିନ୍ନ ମଣ୍ଡପରେ ଶୋଭା ପାଉଛନ୍ତି ଗଜାନନ। ତା ସାଙ୍ଗକୁ ଆଖି ଝଲସା ତୋରଣ ଏବଂ ରଙ୍ଗୀନ ସାଜସଜା ମଧ୍ୟ ହୋଇଛି। ବିଶେଷ କରି ଶିକ୍ଷାନୁଷ୍ଠାନରେ ଛାତ୍ରଛାତ୍ରୀମାନେ ଆଜି ବୁଦ୍ଧିଦାତା ଗଣପତିଙ୍କୁ ପୂଜା ଆରାଧନା କରୁଛନ୍ତି। ଖୋର୍ଦ୍ଧା ଜଟଣୀରେ ପ୍ରାୟ 250ରୁ ଅଧିକ ମଣ୍ଡପରେ 12 ଦିନ ଧରି ଗଣେଶ ପୂଜା ଚାଲିବ। ସେହିପରି କୋଇଲାନଗରୀ ତାଳଚେରରେ ମଧ୍ୟ 12 ଦିନ ଏହି ଗଣେଶ ପୂଜା ହେବ। ଭୁବନେଶ୍ୱରରେ ମଧ୍ୟ ବିଭିନ୍ନ ମଣ୍ଡପରେ ପୂଜା ପାଉଛନ୍ତି ଗଜାନନ। ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ସିଧା ଯିବା ଆମ ପ୍ରତିନିଧି ଅର୍ଚ୍ଚନା ଶତପଥୀଙ୍କ ପାଖକୁ। ଅର୍ଚ୍ଚନା, ଆଜି ହେଉଛି ବିଘ୍ନ ବିନାଶକ ଶ୍ରୀ ଗଣେଶଙ୍କର ପୂଜା। ବିଭିନ୍ନ ଶିକ୍ଷାନୁଷ୍ଠାନ ଏବଂ ବ୍ୟବସାୟୀମାନେ ଏହି ପୂଜା କରିଥାନ୍ତି, ବିଭିନ୍ନ ତୋରଣ ମଣ୍ଡପରେ ପୂଜା ପାଇଥାନ୍ତି। ତ ଆପଣ ଯେଉଁଠାରେ ଅଛନ୍ତି କେମିତି ଦେଖୁଛନ୍ତି ପ୍ରସ୍ତୁତି? ବର୍ତ୍ତମାନ ପୂଜା ଆରମ୍ଭ ହେଲାଣି କି?
ଦେଖନ୍ତୁ ଶୁଭଲକ୍ଷ୍ମୀ, ପ୍ରଥମେ ଯେହେତୁ ଆଜି ବିଘ୍ନରାଜଙ୍କର ପୂଜା ରହିଛି, ଯାହାଙ୍କ ଠାରୁ ହିଁ ସମସ୍ତ ପ୍ରକାର ବିଘ୍ନ ଦୂର ହୋଇଥାଏ, ଯାହାଙ୍କୁ ପୂଜା ଅର୍ଚ୍ଚନା କରିବା ପରେ ହିଁ ଅନ୍ୟ ଦେବତାମାନଙ୍କୁ ପୂଜା କରାଯାଇଥାଏ, ସେହି ଆଦ୍ୟ ପୂଜ୍ୟ ଗଣପତିଙ୍କର ଆଜି ପୂଜା ରହିଛି। ଏବଂ ବର୍ତ୍ତମାନ ମୁଁ ଆପଣଙ୍କୁ କହିପାରିବି ସକାଳ 7ଟା ସମୟ ରହିଛି, କିନ୍ତୁ ଏବେଠାରୁ ପୂଜାର ପରିବେଶ ସୃଷ୍ଟି ହୋଇଯାଇଛି। ମୁଁ ବର୍ତ୍ତମାନ ରହିଛି ୟୁନିଟ୍ 8 ସ୍ଥିତ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ, ଯେଉଁଠି ମୁଁ ଆପଣଙ୍କୁ ସିଧାସଳଖ ଦୃଶ୍ୟ ଦେଖେଇବି ଯେ ଏଠି ଗୋଟେ ନିଆରା ଢଙ୍ଗରେ ସବୁ ବର୍ଷ ଗଣେଶ ପୂଜା ହଉ, ସରସ୍ୱତୀ ପୂଜା ହଉ, ତାକୁ ପାଳନ କରାଯାଇଥାଏ। ବିଶେଷତ୍ୱ ରହିଛି ଯେ ନିଜେ ଛାତ୍ରଛାତ୍ରୀମାନେ ନିଜେ ଘରୁ ଆଣିଥିବା ଗଣେଶଙ୍କ ମୂର୍ତ୍ତି ହଉ, ଗଣେଶଙ୍କର ଫଟୋ ହଉ, ତା ଦେହରେ ନିଜେ ଧୂପ ଦେଇ, ନିଜେ ଦୀପ ଦେଇ, ନିଜେ ହିଁ ଯେଉଁ ପ୍ରକାର ନୈବେଦ୍ୟ ସହକାରେ ପୂଜା କରିବା କଥା ସେଇଭଳିଆ ପୂଜା କରିଥାନ୍ତି। ଆପଣ ଦେଖିପାରୁଥିବେ ବର୍ତ୍ତମାନ ମଧ୍ୟ ଛାତ୍ରଛାତ୍ରୀମାନେ ଏଇଠି ପୂଜା ଅର୍ଚ୍ଚନା କରୁଛନ୍ତି। ଗୋଟେ ପଟେ ଅର୍ଚ୍ଚନା ମଣ୍ଡପରେ ପଣ୍ଡିତମାନେ ସ୍ତୋତ୍ରୀୟ ବେଦ ପାଠ କରୁଛନ୍ତି ଏବଂ ସେଇ ବେଦ ପାଠର ଧ୍ୱନି ସାଙ୍ଗେ ସାଙ୍ଗେ ତାଳ ମିଳାଇ ଛାତ୍ରଛାତ୍ରୀମାନେ ପୂଜା କରୁଛନ୍ତି ଠାକୁରଙ୍କର। ଏବଂ ଯାହା କୁହାଯାଏ ଏଇଟା କରିବାର ସବୁଠୁ ବଡ଼ କଥା ଏବଂ ବିଶେଷତ୍ୱ ରହୁଛି ଯେ ଛାତ୍ରଛାତ୍ରୀମାନଙ୍କ ମନରେ ଠାକୁରଙ୍କ ପ୍ରତି ଯେଉଁ ଭାବନା, ଯେଉଁ ଭକ୍ତି, ଯେଉଁ ଶ୍ରଦ୍ଧା ରହିବା କଥା ସେଇ ଶ୍ରଦ୍ଧା ରହିବ ଏବଂ ସେଥିପାଇଁ ସଭିଏଁ ଏଠି ପୂଜା କରୁଛନ୍ତି ଏବଂ ଏକତ୍ରିତ ହୋଇ ନିଜେ ନିଜେ ଠାକୁରଙ୍କ ପାଖରେ ପୂଜା ଅର୍ଚ୍ଚନା କରୁଛନ୍ତି। ମୋ ସହିତ କିଛି ଛାତ୍ରଛାତ୍ରୀ ଅଛନ୍ତି, ତାଙ୍କ ପାଖକୁ ମଧ୍ୟ ଯିବାକୁ ଚାହିଁବି ସିଧାସଳଖ। ଆଜି ଗଣପତିଙ୍କର ପୂଜା, ଏଠି ଗଣେଶ ପୂଜା କରୁଛ, ନିଜେ ମଧ୍ୟ ପୂଜା କରୁଛ, କିଭଳି ଦେଖୁଛ? ନିଜେ ପୂଜା କରିବାକୁ କେମିତି ଲାଗୁଛି?
ନିଜେ ପୂଜା କରିବା ମୋତେ ବଢ଼ିଆ ଲାଗୁଛି। ଏଇ ପୂଜା କଲେ ମାନେ ମନରେ ଗୋଟେ ଭଲ ମାନେ ଭାବନା ଆସୁଛି। Thank you.
ଆଉ କିଛି ଛାତ୍ରଛାତ୍ରୀ ମଧ୍ୟ ଅଛନ୍ତି, ତାଙ୍କ ପାଖକୁ ମଧ୍ୟ ସିଧାସଳଖ ଯିବାକୁ ଚାହିଁବି। ସେମାନେ କିଭଳି ଦେଖୁଛନ୍ତି ନିଜେ ଗଣପତିଙ୍କର ପୂଜା ଆଉ ଆରାଧନା ଆଜି ନିଜେ କରୁଛନ୍ତି? ନିଜେ ଏଠି ଗଣେଶଙ୍କର ଆରାଧନା ପୂଜା କରୁଛ, ପଣ୍ଡିତଙ୍କ ବେଦ ପାଠ ସହିତ ନିଜେ ପୂଜା କରୁଛ, କିଭଳି ଭାବୁଛ?
ବହୁତ ଖୁସି ଅନୁଭବ।
ତୁମେ କେମିତି ପୂଜା କରିଛ ଏଠି, କଣ କଣ ଘରୁ ନେଇକି ଆସିଛ ଏବଂ କିଭଳି ପୂଜା କରିଛ? ନିଶ୍ଚୟ ରୂପେ ଆପଣ କହିପାରିବେ ଯେହେତୁ ପୂଜାର ପରିବେଶ ବର୍ତ୍ତମାନ ରହିଛି, ଛାତ୍ରଛାତ୍ରୀମାନେ ନିଜେ ନିଜେ ପୂଜା କରୁଛନ୍ତି। ଆଉ କିଛି ଛାତ୍ରଛାତ୍ରୀଙ୍କ ପାଖକୁ ମଧ୍ୟ ଯିବାକୁ ଚାହିଁବି, ସେମାନେ କିଭଳି ପୂଜା ଅର୍ଚ୍ଚନା କରୁଛନ୍ତି ଏଠି ଠାକୁରଙ୍କର, କିଭଳି ଆରାଧନା କରୁଛ ଏଠି, ନିଜେ ପୂଜା କରୁଛ?
ଭଲ ଲାଗୁଛି, ଆମେ ଏଠି ପୂଜା କରୁଛୁ, ବଢ଼ିଆ ଲାଗୁଛି।
ଦେବେ କିନ୍ତୁ ଛାତ୍ରଛାତ୍ରୀଙ୍କ ମଧ୍ୟରେ କୌଣସି ଭିନ୍ନତା ସୃଷ୍ଟି ହେବ ନାହିଁ, ଛାତ୍ରଛାତ୍ରୀଙ୍କ ମଧ୍ୟରେ ଏକତା ବନି ରହିବ, ସେଥିପାଇଁ ସଭିଏଁ ଏକାଠି ବସି ଏଠି ପୂଜା କରୁଛନ୍ତି। ଆଉ କିଛି ଛାତ୍ର ମଧ୍ୟ ଅଛନ୍ତି, ତାଙ୍କ ପାଖକୁ ମଧ୍ୟ ଯିବାକୁ ଚାହିଁବି, କେଉଁଭଳି ଭାବରେ ସେମାନେ ପୂଜା କରୁଛନ୍ତି ଏବଂ ଆଜି ନିଜେ ଯେହେତୁ ଗଣେଶ ପୂଜାରେ ସେମାନେ ଏଠାରେ ଉପସ୍ଥିତ ରହିଛନ୍ତି। ଘରୁ କଣ କଣ ସବୁ ଜିନିଷ ଧରିକି ଆସିଛ ଏବଂ କେଉଁଭଳି ଭାବେ ପୂଜା କରୁଛ?
ମୁଁ ଘରୁ ଭୋଗ, ଦୀପ, ଧୂପ, ଚନ୍ଦନ, ସିନ୍ଦୁର, କର୍ପୂର ଆଉ ଗଣେଶଙ୍କ ମୂର୍ତ୍ତି ବା ଫଟୋ ଆଉ କଳସ, ଢାଳ।
କେମିତି ଲାଗୁଛି ପୂଜା କରୁଛ ଏଠି?
ମୋତେ ଆଜି ବହୁତ ଭଲ ଲାଗୁଛି, ମୁଁ ଆଜି ଖୁସିରେ ପୂଜା କରୁଛି।
ନିଶ୍ଚିତ ରୂପେ ଯାହା ଆପଣ ଦେଖୁଛନ୍ତି, ଛାତ୍ରଛାତ୍ରୀଙ୍କ ମନରେ ଆଗ୍ରହ ରହିଛି, ନିଷ୍ଠା ମଧ୍ୟ ରହିଛି, କାରଣ ଆଦ୍ୟ ପୂଜକଙ୍କର ଆଜି ପୂଜା ରହିଛି ଏବଂ ସେଥିପାଇଁ ସଭିଏଁ ଏକତ୍ରିତ ହୋଇଛନ୍ତି। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା, ଯେମିତି ମୁଁ ଆପଣଙ୍କୁ କହୁଥିଲି, ପୂଜା ମଣ୍ଡପରେ ବ୍ରାହ୍ମଣମାନେ ପୂଜା କରିଥାନ୍ତି ଏବଂ ଅନ୍ୟମାନେ ପୁଷ୍ପାଞ୍ଜଳି ଦେଇଥାନ୍ତି, କିନ୍ତୁ ଏଠି ନିଜେ ଛାତ୍ରଛାତ୍ରୀମାନେ ଏକାଠି ହେଇ ପୂଜା କରୁଛନ୍ତି, ଯାହାକି ଭିନ୍ନତା ସୃଷ୍ଟି କରିଛି ଏହି ବିଦ୍ୟାଳୟରେ ଏବଂ ଯାହାକୁ କି ସଭିଏଁ ଉପଭୋଗ କରୁଛନ୍ତି ଏବଂ ଛାତ୍ରଛାତ୍ରୀ ମଧ୍ୟ ଖୁବ୍ ଠାକୁରଙ୍କୁ ପୂଜା କରିବାର ଖୁବ୍ ମଜା ଉଠାଉଛନ୍ତି।
ଧନ୍ୟବାଦ ଅର୍ଚ୍ଚନା, ଆପଣଙ୍କ ସୂଚନା ପାଇଁ ବହୁତ ବହୁତ ଧନ୍ୟବାଦ। ଏଥିଲେ ଅର୍ଚ୍ଚନା ଶତପଥୀ, ଯିଏକି
ସରସ୍ୱତୀ।